ମହିଳା ଭାବେ ଚନ୍ଦ୍ରକୁ ଯିବେ ଖ୍ରୀଷ୍ଟିନା କୋଚ୍। ନାସାର ପରବର୍ତ୍ତୀ ଚନ୍ଦ୍ର ମିଶନ ପାଇଁ ତାଙ୍କ ନାଁକୁ ଘୋଷଣା କରାଯାଇଛି। ଗତକାଲି ନାସା ତାର ବହୁ ପ୍ରତୀକ୍ଷିତ ଆର୍ଟେମିସ୍ 2 ସମ୍ପର୍କରେ ବିସ୍ତୃତ ସୂଚନା ଦେବା ସହ 4 ମହାକାଶଚାରୀଙ୍କ ନାଁ ଘୋଷଣା କରିଛି। ଖ୍ରୀଷ୍ଟିନାଙ୍କ ସମେତ ଅନ୍ୟ 3 ଜଣ ପୁରୁଷ ମହାକାଶଚାରୀ ଯିବେ। ଗତ 50 ବର୍ଷ ଭିତରେ କୌଣସି ପ୍ରଥମ ମହିଳା ଚନ୍ଦ୍ରକୁ ଯାଉଛନ୍ତି। ଖ୍ରୀଷ୍ଟିନାଙ୍କ ନାଁରେ ପୂର୍ବରୁ ଅନେକ ରେକର୍ଡ ରହିଛି। ସବୁଠୁ ଅଧିକ ସ୍ପେସ୍ ଫ୍ଲାଇଟ୍, ପ୍ରଥମ 3 ମହିଳା ମହାକାଶଚାରୀ ଟିମ୍ରେ ବି ସେ ଥିଲେ। 2024ରେ ନାସା ପକ୍ଷରୁ ଏହି ମିଶନ ଆରମ୍ଭ ହେବ, ଯେଉଁଥିରେ ଚନ୍ଦ୍ରର କକ୍ଷପଥରେ ଭ୍ରମଣ କରିବା ପରେ ପୁଣି ଥରେ ଫେରିବେ ସମସ୍ତ ମହାକାଶଚାରୀ। 23 ଲକ୍ଷ କିଲୋମିଟରର ଏହି ଆର୍ଟେମିସ୍ 2 ମିଶନ ପାଇଁ ଲାଗିବ 10 ଦିନର ସମୟ, ଯେଉଁଥିରେ ସମ୍ପୂର୍ଣ୍ଣ ଲାଇଫ୍ ସପୋର୍ଟରେ ରହିବେ ସମସ୍ତ ମହାକାଶଚାରୀ। କାର୍ତ୍ତିକ ସ୍ୱାଇଁ, ପୂର୍ବତନ ଇସ୍ରୋ ବୈଜ୍ଞାନିକ, ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ସ୍ୱାଇଁ, ନାସା ନିଜର ପରବର୍ତ୍ତୀ ମୁନ୍ ମିଶନ ପାଇଁ 4 ଜଣ ମହାକାଶଚାରୀଙ୍କ ନାଁ ଘୋଷଣା କରିଛି, କିନ୍ତୁ ସେମାନଙ୍କ ଭିତରେ ଜଣେ ମହିଳା ରହିଛନ୍ତି, ଖ୍ରୀଷ୍ଟିନା କୋଚ୍। କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଏହା ଏକ ଐତିହାସିକ ପଦକ୍ଷେପ ହେବ। କାରଣ ଦେଖନ୍ତୁ, ସମୟ ବଦଳୁଛି, ଆମର ବିଜ୍ଞାନ ଏବଂ ଟେକ୍ନୋଲୋଜି ବଦଳୁଛି ଏବଂ ଆମର ଜ୍ଞାନ କୌଶଳ ମଧ୍ୟ ନିଶ୍ଚିତ ଭାବରେ ଉନ୍ନତ ହେଉଛି। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ପୁଣି ଥରେ 50 ବର୍ଷ ପରେ, ଦୀର୍ଘ 50 ବର୍ଷ ପରେ ପୁଣି ଥରେ ଯେତେବେଳେ ନାସା ଚନ୍ଦ୍ରପୃଷ୍ଠକୁ ମଣିଷ ପଠେଇବାର ଯୋଜନା କରିଛି, ସେଇ ଯୋଜନାରେ ଯୋଉ ତିନୋଟି ପ୍ରୋଗ୍ରାମ କଥା କହିଲେ, ଆର୍ଟେମିସ୍ 1, ଆର୍ଟେମିସ୍ 2, ଆର୍ଟେମିସ୍ 3। ତେଣୁ ବର୍ତ୍ତମାନ ଆପଣ ଯୋଉ କହିଲେ ଆର୍ଟେମିସ୍ 2ର ଯୋଉ ପ୍ରକଳ୍ପ ରହିଛି, ଯାହାକି 2024ରେ କାର୍ଯ୍ୟକାରୀ କରାଯିବ। ତେଣୁ ଏଥିରେ ଯୋଉ 4 ଜଣ ମହାକାଶଚାରୀ ରହିଛନ୍ତି, ଜଣେ ମହିଳା ରହିଛନ୍ତି। ଆଉ ଆପଣ ଯାହା ସବୁ କହିଲେ ଖ୍ରୀଷ୍ଟିନାଙ୍କ ସମ୍ପର୍କରେ, ମହାକାଶ ଯାତ୍ରୀ ଖ୍ରୀଷ୍ଟିନାଙ୍କ ସମ୍ପର୍କରେ, ତାହା ଯଥେଷ୍ଟ ତଥ୍ୟମୂଳକ। ତେଣୁ ସିଏ ଯେ ଏଇ କଥାକୁ ପ୍ରମାଣ ଆମର ବି କରିବା ଆବଶ୍ୟକ ନାହିଁ ଯେ ନାରୀ ଏବଂ ପୁରୁଷ ସେମାନେ ସବୁ କ୍ଷେତ୍ରରେ ହିଁ ସମାନ ଏବଂ କେବଳ ମହାକାଶ ଯାତ୍ରା ନୁହେଁ, ବିଜ୍ଞାନ ନୁହେଁ, ସବୁ କ୍ଷେତ୍ରରେ ସେମାନେ ସମାନ। ତେଣୁ ଏଇ ଯୋଉ ପ୍ରକାର ଯୋଉ ପ୍ରକଳ୍ପ ରହିଛି ଏବଂ ଜଣେ ମହିଳା ମହାକାଶ ଯାତ୍ରୀଙ୍କୁ ଚନ୍ଦ୍ର କକ୍ଷକୁ ପଠେଇ ତାକୁ ପୁଣି ସୁରକ୍ଷିତ ଭାବରେ ଫେରାଇ ଆଣିବା, ଏହା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଏକ ଗୌରବର ବିଷୟ ରହିବ।
ଇଏ ମୁନ୍ ମିଶନ ବାବଦରେ ଆଉ ଟିକେ ବିସ୍ତୃତ ଭାବେ ଜାଣିବା ପୂର୍ବରୁ ଖାସ କରି ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, କାରଣ ଆପଣ ମଧ୍ୟ ସେଇ କଥାକୁ ବାରମ୍ବାର କହୁଛନ୍ତି ଯେ ଇଏ ଏକ ଐତିହାସିକ ନିଷ୍ପତ୍ତି, ଜଣେ ମହିଳାଙ୍କୁ ଚନ୍ଦ୍ରଙ୍କୁ ପଠାଯିବ, ଖ୍ରୀଷ୍ଟିନା କୋଚ୍। ଆଜି ବି ଯଦି ଆପଣ ଦେଖିବେ, ସମାଜରେ ଅନେକ କ୍ଷେତ୍ରର ହଉ ବା ଆମମାନଙ୍କ ମାନସିକତା ଭିତରେ ଏକଥା ମଧ୍ୟ ଭରି ରହିଛି ଯେ ନାରୀ ପୁରୁଷ ସମାନ ନୁହେଁ। ଝିଅଟିଏ ଜନ୍ମ ହେଲେ ଆଜି ବି ଲୋକ ମନ ଦୁଃଖ କରନ୍ତି, କିନ୍ତୁ ତା ଭିତରେ ଯେତେବେଳେ ଜଣେ ମହିଳା ଚନ୍ଦ୍ରକୁ ଯିବାକୁ ଯାଉଛନ୍ତି, କିଭଳି ଲାଗୁଛି ଆପଣଙ୍କୁ?
ଦେଖନ୍ତୁ, ସମୟ ବଦଳି ଯାଇଛି। ଗୋଟେ ସମୟ ଥିଲା ପ୍ରକୃତରେ ଆପଣ ଯାହା କହିଲେ ଯେ ଝିଅଟିଏ ଯଦି ଜନ୍ମ ହଉଥିଲା ଲୋକଙ୍କର ମନ ଦୁଃଖ ହଉଥିଲା, କିନ୍ତୁ ଆଜି ଗୋଟେ ସମୟ ଆସିଛି ଯେତେବେଳେ ପୁଅଟିଏ ଜନ୍ମ ହଉଛି ଏବଂ ବର୍ତ୍ତମାନ ଲୋକଙ୍କ ଭିତରେ ଦୁଃଖ ଆସୁଛି ଯେ ନାଇଁ, ଝିଅଟିଏ କାହିଁ ନହେଲା। ତେଣୁ ସମୟ ବଦଳି ଯାଇଛି। ତେଣୁ ତାପରେ ଦ୍ୱିତୀୟ କଥା ହଉଛି କଣ, ଗୋଟେ ସମୟ ଥିଲା ଯେତେବେଳେ କି ଆମେ ପ୍ରକୃତରେ ଏତେ ଉନ୍ନତ ନଥିଲେ, ଟେକ୍ନୋଲୋଜି ଉନ୍ନତ ନଥିଲା, ବିଭିନ୍ନ ପ୍ରକାର କାରଣ ଲାଗି ହୁଏତ ଆପଣ କହିପାରନ୍ତି ଐତିହାସିକ କାରଣ ହେଇପାରେ, ଟ୍ରାଡିସନାଲ ପରମ୍ପରାକୁ ନେଇ ହେଇପାରେ, ବିଭିନ୍ନ ପ୍ରକାର କାରଣ ଲାଗି ଯାହାକୁ ନାରୀମାନଙ୍କୁ ତାଙ୍କର ଉପଯୁକ୍ତ ସ୍ଥାନ ମିଳିପାରୁନଥିଲା। କିନ୍ତୁ ବର୍ତ୍ତମାନ ଆଜି ଯଦି ଆପଣ ଦେଖିବେ, ନିଶ୍ଚିତ ଭାବରେ ବିଭିନ୍ନ ଜାଗାରେ ଅଛି, ବର୍ତ୍ତମାନ ମଧ୍ୟ ସେମାନେ ନିଷ୍ପେଷିତ। କିନ୍ତୁ ଯୋଉଠି ବି ସୁଯୋଗ ମିଳୁଛି, ଆପଣ ଦେଖନ୍ତୁ, ଆମରି ଦେଶରେ ଦେଖନ୍ତୁ, ବାହାର ଦୁନିଆରେ ଦେଖନ୍ତୁ, ବିଜ୍ଞାନ କ୍ଷେତ୍ରରେ ଦେଖନ୍ତୁ, ଆପଣ ନିଶ୍ଚୟ ରିସେଣ୍ଟଲି ଆପଣ ଜଣେ ଜାଣିଥିବେ, ଜଣେ ଜ୍ୟୋତିର୍ମୟ ମହାନ୍ତି, ଆମର ଯେ ଜଣେ ଓଡିଆ ବୈଜ୍ଞାନିକ, ଯିଏକି ସିଷ୍ଟମର ପ୍ରଥମ ସମ୍ମାନ ଅଧିକାର କରିଛନ୍ତି। ତେଣୁ ଏଥିରୁ ପ୍ରମାଣିତ ହେଉଛି ଯେ ଯଦି ଉପଯୁକ୍ତ ସୁଯୋଗ ଏବଂ ସୁବିଧା ଦିଆଯାଏ, ନାରୀମାନେ ବି କୌଣସି ପ୍ରକାରେ ପୁରୁଷମାନଙ୍କ ଠାରୁ ଇନଫେରିୟର ନୁହନ୍ତି, ଏଥିରେ କୌଣସି ଦ୍ୱିମତ ନାହିଁ। ତେଣୁ ସେମାନେ ଯେତେବେଳେ ଆମର ମହାକାଶ ଯାତ୍ରା ଲାଗି ଯେତେବେଳେ ଆଗରୁ ଇଏ କରାଯାଉଥିଲା, ଆପଣ ହୁଏତ ଆପଣଙ୍କୁ ମନେ ପକେଇ ଦଉଛି ଯେ ଯେତେବେଳେ ମହାକାଶ ଯାତ୍ରୀ ମାନଙ୍କର ଚୟନ କରାଯାଉଥିଲା, ସେତେବେଳେ କେବଳ ବାୟୁ ସେନାର ଲୋକମାନଙ୍କୁ ହିଁ ନିଆଯାଉଥିଲା। ଏବଂ ଆପଣମାନେ ଜାଣିଥିବେ ଯେ ଗୋଟେ ସମୟ ଥିଲା ଯେଉଁଥିରେ କି ବାୟୁସେନା ମଧ୍ୟ ନାରୀମାନଙ୍କ ପାଇଁ ମାନେ କଣ କଲେ ପ୍ରବେଶ କରିବାର ସୁଯୋଗ ବି ନଥିଲା। କିନ୍ତୁ ବର୍ତ୍ତମାନ କଣ ଆପଣ ଦେଖନ୍ତୁ, ଯଦିଓ ଖ୍ରୀଷ୍ଟିନା ବର୍ତ୍ତମାନ ପ୍ରଥମ ମହିଳା ହେବେ ଚନ୍ଦ୍ର କକ୍ଷକୁ ଯିବାକୁ, କିନ୍ତୁ ଆପଣ ଜାଣିଥିବେ ବହୁତ ଆମର କଳ୍ପନା ଚାୱଲା ହୁଅନ୍ତୁ, ଅନ୍ୟ ଯେତେ ସବୁ ମହାକାଶ, ବହୁତ ମହାକାଶ ଯାତ୍ରୀ ଅଛନ୍ତି ଯୋଉମାନେ ମହାକାଶକୁ ଯାତ୍ରା କରିଛନ୍ତି।
ତେଣୁ ସୁବିଧା ଏବଂ ସୁଯୋଗ ପାଇଲେ ନିଶ୍ଚିତ।
ନିହାତି କଳ୍ପନା ଚାୱଳାଙ୍କ କଥା ମଧ୍ୟ ଆପଣ ମନେ ପକେଇଲେ। ଶ୍ରୀଯୁକ୍ତ ସ୍ୱାଇଁ, ତା ଭିତରେ ମିଶନ ବାବଦରେ ମଧ୍ୟ ଟିକେ ଜାଣିବାକୁ ଚାହିଁବୁ। ଯେମିତି ଆପଣ କହୁଛନ୍ତି ଯେ ଇଏ ଅବତରଣ କରିବେନି, କେବଳ ଜହ୍ନ ଚାରିପଟେ ବୁଲି ପୁଣି ପୃଥିବୀ ପୃଷ୍ଠକୁ ଫେରିବେ, ତ ଇଏ କେତେ ଦିନର ସମୟ ନେବ ଏବଂ କେମିତି ମହାକାଶଚାରୀ ମାନେ ଯାଇଥାନ୍ତି, ଇଏ ପୁରା ଟିକେ ଜାଣିବାକୁ ଚାହିଁବୁ। ଲାଇଫ ସପୋର୍ଟ ସିଷ୍ଟମରେ ଯିବେ କଥା ମଧ୍ୟ କୁହାଯାଉଛି।
ଦେଖନ୍ତୁ, ଏଇ ଯୋଉ ପ୍ରୋଗ୍ରାମ ଆରମ୍ଭ ହେଲା, ଏଥିରେ ଆର ଗୋଟେ ବଡ ବିଶେଷତ୍ୱ ହଉଛି, କାରଣ ଇଏ ଏଥିରେ ଯୋଉ ପ୍ରକାର ରକେଟ ବ୍ୟବହାର କରାଯାଉଛି ଯେ ଏଇଟା ହଉଛି ପୃଥିବୀର ବର୍ତ୍ତମାନ ଠାରୁ ସବୁଠାରୁ ଶକ୍ତିଶାଳୀ ରକେଟ। ଏବଂ ଏଇ ପ୍ରକାର ରକେଟ ଯୋଉଟା କି ଆଗରୁ ଚନ୍ଦ୍ର କକ୍ଷକୁ ଯିବାକୁ ଅଧିକ ସମୟ ଲାଗୁଥିଲା, କିନ୍ତୁ ଏଇ ଶକ୍ତିଶାଳୀ ରକେଟ ମାଧ୍ୟମରେ ବର୍ତ୍ତମାନ ସେମାନେ ଅତି କମ ସମୟରେ ଚନ୍ଦ୍ର କକ୍ଷକୁ ଯାଇପାରିବେ ଏବଂ ଫେରି ଆସିପାରିବେ। ତେଣୁ ଏଇ ଯୋଉ ପ୍ରୋଗ୍ରାମ ରହିଛି, ଏହାର 10 ଦିନର ପ୍ରୋଗ୍ରାମ ରହିଛି। ଏବଂ ଏଥିରେ ଆପଣ ଦେଖନ୍ତୁ, ଯୋଉ ଆର୍ଟେମିସ୍ ଯୋଉ ପ୍ରୋଗ୍ରାମ ରହିଥିଲା, ସେଥିରେ ତିନୋଟି ମିଶନ ରହିଛି। ପ୍ରଥମ ମିଶନଟି ସେମାନେ ସକ୍ସେସଫୁଲି ସାରିଛନ୍ତି। ତେବେ ଦ୍ୱିତୀୟ ମିଶନ ରହିଛି ଯେ ତାଙ୍କର ଯୋଜନା ଅନୁସାରେ ଦ୍ୱିତୀୟ ମିଶନରେ ରହିଛି ଯେ ମହାକାଶ ଯାତ୍ରୀମାନେ ଯିବେ ଏବଂ ଚନ୍ଦ୍ର କକ୍ଷରେ ଭ୍ରମଣ କରିବେ, ତାର ଷ୍ଟଡି କରିବେ। ଚନ୍ଦ୍ରପୃଷ୍ଠ ବିଷୟରେ ଅବଶ୍ୟ ଆମର ବହୁତ କିଛି ଜ୍ଞାନ କୌଶଳ ଆମେ ପାଇଛେ। କେବଳ ନାସାର ଉପଗ୍ରହ ନୁହନ୍ତି, ଭାରତର ଉପଗ୍ରହ ମଧ୍ୟ ଚନ୍ଦ୍ରକକ୍ଷ ବିଷୟରେ ବହୁତ ତଥ୍ୟ ଦେଇଛନ୍ତି। କିନ୍ତୁ ଯେତେବେଳେ ଗୋଟେ ନୂଆ ପ୍ରୋଜେକ୍ଟ ଯେତେବେଳେ 50 ବର୍ଷ ପରେ ଆରମ୍ଭ ହଉଛି ଏବଂ ସେତେବେଳେ ଯୋଉ ନୂଆ ପ୍ରକାର ଟେକ୍ନୋଲୋଜି ବ୍ୟବହାର କରାହଉଛି, ତାର ପରୀକ୍ଷଣ ନିହାତି ଦରକାର। ଆପଣ ସିଧା ଯାଇକି ଯଦି ଚନ୍ଦ୍ରପୃଷ୍ଠରେ ଯଦି ପହଞ୍ଚିଯିବେ ଏବଂ ଯଦି କୌଣସି ପ୍ରକାର ବି ପ୍ରୋବ୍ଲେମ ରହିଲା, ସେଥିରେ ବହୁତ କ୍ଷତି ହେବ ଏବଂ ଏଇଟା କେବେ ଆମେ ଗ୍ରହଣ କରିପାରିବା ନାହିଁ। ତେଣୁ ଏଇ ଯୋଉ ତାର ଯୋଉ ପ୍ରୋଗ୍ରାମ ରହିଛି, ତିନୋଟି ମିଶନ ରହିଛି, ତେଣୁ ଏଇଟା ହଉଛି ଦ୍ୱିତୀୟ ମିଶନ, ଯୋଉଥିରେ କି ଏଇଟା ଯିବେ, ସେମାନେ ଯିବେ, କକ୍ଷରେ ରହିବେ ଏବଂ କିଛି ସମୟ ରହିକିରି ତାପରେ ପୁଣି ପୃଥିବୀକୁ ଫେରି ଆସିବେ। ତାର ଯୋଉ ତୃତୀୟ ମିଶନ ରହିଛି, ଆପଣ ଜାଣିଥିବେ, ସେଥିରେ ସେମାନେ ଯାଇକିରି ଚନ୍ଦ୍ରପୃଷ୍ଠରେ ଅବତରଣ କରିବେ। ତେଣୁ ସେଇ ଦୃଷ୍ଟିରୁ ଏଇଟା ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ସେମାନେ କାମ କରୁଛନ୍ତି। ନାସାର ସେଇଟା ହିଁ ହଉଛି ବିଶେଷତ୍ୱ ଯେ ସେମାନେ କୌଣସି କଥାରେ କେବେ ହେଲେ କୌଣସି ଚାନ୍ସ ନିଅନ୍ତି ନାହିଁ। ତେଣୁ ସବୁ ପ୍ରକାର କଥାରେ ସେମାନେ 100%
ଏବଂ ଏଥିର ମଧ୍ୟ ଆଶା କରିବା, ଖାସ କରି ଆପଣମାନଙ୍କ ଭଳି ବୈଜ୍ଞାନିକ ମାନେ ମଧ୍ୟ ଆଶା କରିବେ ଯେ ଆର୍ଟେମିସ୍ 2 ମିଶନ ମଧ୍ୟ ସଫଳ ହେବ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଜଣେ ମହିଳା ଯେତେବେଳେ ଚନ୍ଦ୍ରକୁ ଯିବାକୁ ଯାଉଛନ୍ତି, ଇଏ ଯେମିତି ଆପଣ କହିଲେ, ଇଏ ଏକ ଐତିହାସିକ ନିଷ୍ପତ୍ତି ଏବଂ ଐତିହାସିକ ମୁହୂର୍ତ୍ତ ମଧ୍ୟ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। କାର୍ତ୍ତିକ ସ୍ୱାଇଁ, ପୂର୍ବତନ ବୈଜ୍ଞାନିକ, ଇସ୍ରୋର, ଅଧିକ ଆଲୋଚନା କରୁଥିଲୁ। ଖ୍ରୀଷ୍ଟିନା ଯିଏକି ଚନ୍ଦ୍ରକୁ ଯିବାକୁ ନିଷ୍ପତ୍ତି ହୋଇଛି ବା ନାସା ପକ୍ଷରୁ ତାଙ୍କ ନାଁ ଘୋଷଣା ହୋଇଛି, ଖ୍ରୀଷ୍ଟିନା କୋଚ୍ ପ୍ରଥମ ମହିଳା ଭାବେ ଇଏ ମୁନ୍ ମିଶନରେ ସାମିଲ ହୋଇଛନ୍ତି। ଯେଉଁ ଚାରିଜଣ ମହାକାଶଚାରୀଙ୍କ ନାଁ ଘୋଷଣା କରାଯାଇଛି, ତା ଭିତରେ ଖ୍ରୀଷ୍ଟିନାଙ୍କ ନାଁ ରହିଛି।